ସ୍ମାର୍ଟ ସିଟିର ଗୋଟେ ଇନିସିଏଟିଭ୍ ଥିଲା Nurturing Neighbourhood Programme। Nurturing Neighbourhood Programme ମାନେ ଆମର ଯେଉଁମାନେ ଅଛନ୍ତି infant, child, toddler and neighbourhood nurture, neighbourhood ଆମେ କେମିତି ଆମର ଓପେନ୍ ସ୍ପେସେସ୍, ନେବରହୁଡ଼ ସ୍ପେସେସ୍ ତାକୁ କେମିତି ଚାଇଲ୍ଡ ଫ୍ରେଣ୍ଡଲି କରିପାରିବା, ଚିଲଡ୍ରେନ୍ ଫ୍ରେଣ୍ଡଲି କରିପାରିବା, ସେ ବାବଦରେ ଏଇ ପ୍ରୋଗ୍ରାମର ଇନିସିଏସନ୍ ହେଇଥିଲା। All over India more than 100 cities had participated in this program, ଯେଉଁଥିରେ କି ଟପ୍ 25ଟା ସହର ଭିତରେ ରାଉରକେଲା ମଧ୍ୟ ରହିଛି ଏବଂ ଆମର ର୍ୟାଙ୍କ ବହୁତ ଭଲ ଅଛି ଏଇ ପ୍ରୋଗ୍ରାମରେ। ଏଥିରେ ବେସିକାଲି ଆମେ ବିଭିନ୍ନ ଏରିଆରେ ଯେଉଁ ଆମର ଅଙ୍ଗନବାଡ଼ିଠୁ ଆରମ୍ଭ କରିକି ଆମର ରୋଡ଼ ଜଙ୍କସନ୍ସ ହଉ, ଆମର ଯେଉଁ ଗାର୍ଡ଼େନ୍ସ ଅଛି ସେଗୁଡ଼ା ହଉ, ଆମର ଯେତେ ବସ୍ତି ଏରିଆ ଅଛି ସେଠି ମଧ୍ୟ ଆମେ ବିଭିନ୍ନ ଚାଇଲ୍ଡ ସେଣ୍ଟ୍ରିକ୍ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା, ତାକି ତାଙ୍କୁ ଗୋଟେ ସେଫ୍ ଏନଭାୟରମେଣ୍ଟରେ ଖେଳିବା ପାଇଁ, ବସିବା ପାଇଁ ଏବଂ ନେବରହୁଡ଼କୁ ଭଲ ଭାବରେ ଏନ୍ଜୟ କରିବା ପାଇଁ ତା ବ୍ୟବସ୍ଥା ରହିବ। ତା ଛଡ଼ା ଯେଉଁ ଆମର ପ୍ୟାରେଣ୍ଟସ୍ ଅଛନ୍ତି, ଯେଉଁମାନେ କେୟାର ଗିଭର୍ସ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ଫ୍ୟାସିଲିଟିଜ୍ ରହିବ। ଆମର ବଡ଼ ବଡ଼ ମଲ୍ସରେ କି ବଡ଼ ବଡ଼ କନଷ୍ଟ୍ରକ୍ସନ୍ ସାଇଟ୍ସରେ ଛୋଟ ପିଲାମାନଙ୍କ ପାଇଁ ଯାହା ସବୁ ବ୍ୟବସ୍ଥା ରହିବା ଦରକାର, ସେଇଟା କ୍ରେଚ୍ ଫ୍ୟାସିଲିଟି ହଉ କି ଅଲଗା ଯେଉଁ ପ୍ରକାର ଛୋଟ ମୋଟ ଯାହା ବି ଫ୍ୟାସିଲିଟିଜ୍ ହଉ, ସେସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି। ତ ଏହା ପାଇଁ ରାଉରକେଲା ସ୍ମାର୍ଟ ସିଟି ଏବଂ RMC ଏ ପଥରେ କାମ କରୁଛି। ଆମର ଏଥିରେ WRI foundation ଆମ ସହିତ ପାର୍ଟନରସିପ୍ରେ ଅଛନ୍ତି ଏବଂ ଆମେ ଖୁବ୍ ଶୀଘ୍ର ରାଉରକେଲାର ବିଭିନ୍ନ ଜାଗାରେ ଏସବୁ ବ୍ୟବସ୍ଥା କରିବୁ ଏବଂ ରାଉରକେଲାକୁ ଗୋଟେ ଚାଇଲ୍ଡ ଫ୍ରେଣ୍ଡଲି ଏନଭାୟରମେଣ୍ଟ ଦେବାରେ ମଧ୍ୟ ଆମେ ପ୍ଲାନିଂ କରିବୁ।